Hello guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ ସେୟାର କରୁଛି। ତ ରଜ 3 ଦିନ ପରେ ଆମର ପଡ଼େ ବସୁମତୀ ଗାଧୁଆ। ତ ବସୁମତୀ ଗାଧୁଆ ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ତ ସେଗୁଡ଼ା ସବୁ ମୁଁ ରେଡ଼ି କରିଦେଇଥିଲି। ପୂଜା ପାଇଁ ଯାହା ଯାହା ଜିନିଷ ସବୁ ଦରକାର, ଫୁଲ, ଚନ୍ଦନ, ଦୀପ, ଧୂପ, ତାପରେ ଆମ୍ବ ଡାଳ, ହଳଦୀ ଗୁଣ୍ଡ, ସାଲୁକନା, ତାପରେ ଭୋଗ ପାଇଁ କଦଳୀ, ଆମ୍ବ, ଏମିତି ସବୁ ବହୁତ ସାରା ଜିନିଷ ଦରକାର ପଡ଼େ। ତ ସେଗୁଡ଼ା ସବୁ ରେଡ଼ି କରିକି ଆମେ 2 ଜଣ ଯାକ ଦୁଇ ଯା ତଳକୁ ପଳେଇ ଆସିଥିଲୁ। ତାପରେ ଠାକୁରଙ୍କୁ ହେଲା ଫାର୍ଷ୍ଟ ମାଆଙ୍କୁ ହଳଦୀ ପାଣିରେ ଫାର୍ଷ୍ଟ ଗାଧୁଆ କରାଯାଏ, ମାନେ ଗାଧେଇ ଦିଅନ୍ତି। ତ ଏଇଠି ଶିଳ ଶିଳପୁଆ ବି ବହୁତ ଆଡ଼େ ରଖାଯାଏ। ତ ଶିଳଟା ମୁଁ ଆକ୍ଚୁଆଲି ଟେକି ପାରିଲିନି, ତ ଶିଳପୁଆକୁ ପିଢ଼ା ଉପରେ ରଖିକି ବି ତାକୁ ପୂଜା କରନ୍ତି। ତ ତା ସାଙ୍ଗରେ କଟୁରୀ ରଖିଲେ ହେବ, ଶାବଳ, ପନିକି ଏଇ ଟାଇପ୍ର ସବୁ ରଖାଯାଏ। ତ ଯାହା ବି ଆମେ ମାନେ ମୁଁ ଯାହା ଶାଶୁଙ୍କ ଠାରୁ ଦେଖିଛି, ତ ସେଇ ସବୁ ସେଇ ଟାଇପ୍ର ହିଁ ଫଲୋ କରୁଛି। ତ ଆପଣମାନଙ୍କ ଆଡ଼େ ଯେମିତି ବି ଫଲୋ କରାଯାଏ ସେଇଟା ବି ଠିକ୍। ଆଉ ଆମେ ଯାହା ବି ଜାଣିଛୁ ଆପଣମାନେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମର ଆଜି ବସୁମତୀ ସ୍ନାନ ଥିଲା, ଲାଷ୍ଟ ରଜ ଶେଷ ପରଦିନ ବସୁମତୀ ସ୍ନାନ ହୁଏ। ତ ପୂଜାପୂଜି ସରିଲାଣି, ଏବେ ବାପା ଖାଇକି ଯିବେ ଅଫିସ୍, ତ ପରେ କଥା ହେବେ।
ପେସେନ୍ସ ରହୁନି।
ତମେ ଯାଅ, ତମେ ଯାଅ, ତମେ ଯାଉନ ଭାରି, ମୁଁ ନେଇକି ପଳେଇବି।
ଏଇଟା ନେଇକି ଯାଉଛି ହେଲା।
ନେଇପାରିବ ତ?
ହଁ।
Hello guys, welcome my channel.
ହଁ, ହେଇଗଲା। ଏଇଠି ଆସେ ପଢ଼। ଦେଖୁନ ଚାରିଆଡ଼େ କେମିତି ଖେଳା ମେଳା କରିକି ସବୁ ପକେଇଛି।
Hello guys.
ପିଆନୋ ବଜଉଛି, ପାଠ ପଢୁଛି। ମୋ ପୁଅ କେତେ ପାଠ ପଢିଗଲାଣି, ଆଉ ଏତେ ପାଠ ପଢୁଛି ଯେ ସବୁ ବହି ଏକା ସାଙ୍ଗରେ ତାର ଆସିକି ରହିବ।
Out, out.
ଯେତେବେଳେ ଯାହା ମନ ହବ ସେୟା ପଢ଼ା ହବ।
1, 2,
ହୁଁ।
2, 4, 6, 8, 10, 15, 40, 50.
ତ ପୂଜା କରିସାରିକି ଶାଢ଼ୀଟା ଚେଞ୍ଜ କରିଦେଇଥିଲି, କାହିଁକିନା ଶାଢ଼ୀ ପିନ୍ଧିକି ମୁଁ ଆଉ କିଛି ବି କାମ କରିପାରିବିନି, ମାନେ ଜଲ୍ଦି ଜଲ୍ଦିରେ କିଛି କରିପାରେନି।
Ma.
ଅଂଶ ଜନ୍ମ ହେବା ପରେ ପରେ ମୁଁ ଆଉ ଶାଢ଼ୀ ପିନ୍ଧିକି କାମ ମାନେ କିଛି କରି ହେଉନି, ବହୁତ ଜଲ୍ଦି ଜଲ୍ଦିରେ କିଛି ବି କାମ କରି ହେଉନି। ତ ସେଥିଲାଗି ଡ୍ରେସ୍ଟା ମାନେ ନାଇଟ୍ଟା ଗଳେଇଥିଲି, ତାପରେ ନାଇଟିଟା ଓଦା ହେଇଗଲା, ତ ଏଇଟା ଏବେ ପିନ୍ଧିଦେଇଛି। ଆଉ ବାକି ରହିଲା ମାନେ ସବୁ ରୋଷେଇବାସ ସରିଗଲାଣି। ଆଜି ଆମର ପଖାଳ ହେଇଛି, ଆଉ ପଖାଳ ସାଙ୍ଗରେ ବଡ଼ିଚୁରା, ପଖାଳ ସାଙ୍ଗରେ ବଡ଼ିଚୁରା, ଆଳୁ ପୋଟଳ ଝୁଡ଼ଙ୍ଗ ଭଜା, ତାପରେ ୟେସ୍, ତାପରେ ହେଲା କାକୁଡ଼ି ଅଛି, ସାଲାଡ଼ ହେବ।
1, 2, 3, 4, 5, 7, 8, 9, 10. 1
ତାପରେ ଆଉ କ'ଣ, ଆଉ ଅଂଶର ଟିକେ ଡାଲି କରିଦେଇଛି, କାହିଁକିନା ସିଏ ପଖାଳ ଖାଇପାରିବନି, ତାକୁ ବି ମୁଁ ଖୁଆଇ ପାରିବିନି। ତାପରେ ଆଉ କ'ଣ ହେଇଛି ଅଂଶ ଆମର? ହଁ, ଟମାଟୋ ତତିଆ ହେଇଛି, ଟମାଟୋ ତତିଆ ହେଇଛି, ଟମାଟୋ ଚକଟା ଚକଟି ହେଇକି ଖିଆ ହବ, ବାପା ଆସିବେ ଖାଇବେ। ଏବେ ଲୁଗାପଟା ଭଙ୍ଗା ନଥିଲା, ଏବେ ଭଙ୍ଗା ଭଙ୍ଗି କରିକି ରଖିଲି। ତାପରେ ଲୁଗା ବି ଆମର ଶୁଖିନି ଯେ ଯୋଉ ଶୁଖେଇବି, ଏତେ ଜୋରେ ଖରା ବି ହେଉଛି ଯେ ମାନେ ବାଲକୋନିକୁ ଯିବାକୁ ବି ଜମା ଇଚ୍ଛା ହଉନି। ଆଉ ଡାଡି କୋଉଠି ଯାଇଛନ୍ତି? ଡାଡି କୋଉଠି ଯାଇଛନ୍ତି? ତ ଆଶିଷ ଯାଇଛନ୍ତି ସାତପଡ଼ା ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ, କାଲିଠୁ ଗଲେଣି।
Red, red.
ତ ସିଏ କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସାତପଡ଼ାର। ସୋ ପରେ କଥା ହେଉଛି। ତ ଆଜି ଆମର ଲଞ୍ଚରେ କ'ଣ ହେଇଛି? ପଖାଳ ଭାତ, ଭଜା, ପୋଟଳ ଆଳୁ ଝୁଡ଼ଙ୍ଗ ଭଜା, ଆମ୍ବ। ମୋ ଆମ୍ବଟା ଭଲ ଦେଖାଉନି, ସାଇଡ଼୍ ଅଂଶର ଆମ୍ବଟା ଭଲ ଲାଗୁଛି।
ଅଂଶର ଆମ୍ବଟା ଭଲ।
ଆମ୍ବ, ବଡ଼ିଚୁରା, ଟମାଟୋ ଚକଟା, ଏଇଟା ଅଂଶର ଟିକେ ଡାଲି ଆଉ ଟିକେ ତାକୁ ପରିବା ଡାଲମା ଭଳିଆ ହେଇଛି ମସଲା ପଡ଼ିକି। ତାପରେ ଆଉ କ'ଣ ରହିଲା? କାକୁଡ଼ି। ଏଇଠି ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ବସିକି ଖାଉଛନ୍ତି ପଖାଳ ଭାତ।
ଟମାଟୋ ଚକଟା ଏମିତି ଆଉ। ମୋର ଖାଲି ପଖାଳ।
ସବୁ ତ ସେମ୍। ଆଉ
ହଁ।
ଏକ୍ସଟ୍ରା କ'ଣ ଅଛି? ଆମ୍ବ ସଢ଼ା, ଆମ୍ବ ସଢ଼ା ନୁହଁ, ଆମ୍ବ ସରା
ହୁଁ। ପିସି ନାନୀ ଦେଇଥିଲେ।
ନାନା ପଠେଇଛନ୍ତି। ଆଚାର, ଆମ୍ବ ସଢ଼ା ଏଇଟା ନା,
ହୁଁ।
ବହୁତ ରାଗ ଲାଗୁଛି ଏଟା ଚାଖିଲି। ହଉ ଚାଲ ଖାଇବା ଷ୍ଟାର୍ଟ କରିବା। ଅଂଶ ମହାପ୍ରଭୁ ଫୋନ୍ ଦେଖି ଦେଖିକି ଏଇନା ଖାଇବେ, କାକୁଡ଼ି ଚୋବଉଛି। ଅଂଶ ତଳୁ ଗୋଟେ ନା, କାକୁଡ଼ି ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ନିଅ ସେଇଟା ଖା, ବସିଯା, Sit on the chair.
ରାଗ ଲାଗୁଛି।
ତ ସାଙ୍ଗମାନେ, ଫାଇନାଲି ରଜ ଶେଷ ବେଳକୁ ପୋଡ଼ପିଠାର ଦର୍ଶନ ମିଳିଲା। ଆଉ ଆଜି ତ ବସୁମତୀ ସ୍ନାନ। ତ କାଲି କ'ଣ ହେଇଥିଲା ନା, ଟ୍ୱିଙ୍କଲ୍ ଘରିକା ଥାର୍ଡ଼ ରଜ ଦିନ ଯାଇଥିଲେ ତାଙ୍କ ଘରକୁ, ଆଉ ତାଙ୍କ ମା ପଠେଇଛନ୍ତି ଏଇ ପୋଡ଼ ପିଠାଟା। ବାପା କହିଥିଲେ ଦୋଳ ମଉସାଙ୍କ ଘରେ ଦେବୁ, ତ ତାକୁ ଟିକେ କାଟିକି ଭାବୁଛି ଟିକେ ଏଇନା ଗରମ କରିଦେବି, ତାପରେ ଦେବି। ଆସ ଚାଲ ଯିବା, ଦୋଳ ମଉସା ଘରେ ଦେଇକି ଆସିବା। ଧର ପିଠା ଧର, ଧରୁନୁ।
Daddy, Daddy, do.
ହଁ, Daddy ତ ନାହାନ୍ତି, ଡାଡି ତ ବୁଲିବାକୁ ଯାଇଛନ୍ତି। ର ଗୋଟେ ପ୍ଲେଟ୍ଟେ ଆଣେ, ଘୋଡ଼େଇକି ନେଇଯିବା। ଆରେ ଏମିତି, open the door.
Open the door.
Yes, open the door. ହଁ, ଗୁଡ୍। ମୋ ଧନ ତ ଭଲ ପିଲାଟା। ଆଉ ଚାଲ ଅଂଶ କହିଲୁ, now I am winding up my vlog.
Look.
Yay. Go bye bye ଦୋସ୍ତୋ,
Bye bye.
Bye bye କରିଦିଅ।
Bye bye.
ତ ସକାଳୁ ଏବେ ହୋଟେଲ ବାହାରିକି ଟିକେ ଦହିବରା ଖିଆ ହେଉଛି। ଜୟ ଜଗନ୍ନାଥ। ଏବେ ଆସି ପହଞ୍ଚିଲୁ ପୁରୀରେ। ତ ସାଙ୍ଗମାନେ, ରଥଯାତ୍ରା ଏବେ ଚାଲିଛି। ରଥଯାତ୍ରା ମାନେ ରଥଯାତ୍ରା ହବ, ସେଥିପାଇଁ ରଥ କାମ ଚାଲିଛି। ତ କ'ଣ ରଥ କାମ ହେଉଛି ଟିକେ ଆସନ୍ତୁ ଦେଖିବା। ମାନେ ଏଇଠି ଯାଉଛନ୍ତି। ଏଇଟା ହେଉଛି ଆମର ରଥ ତିଆରି ଚାଲିଛି।
ସମସ୍ତେ ପିନ୍ଧିପାରେ, not side effect.
ଏଟା କ'ଣ ମୁଦିରେ ପିନ୍ଧିବ ନା କେମିତି ପିନ୍ଧିବ?
ନେକଲେସ୍ କରିବେ, ପେଣ୍ଡେଣ୍ଟ କରିବେ, ଆଙ୍ଗୁଠି କରିବେ, ଯାହା ବି କରିପାରିବେ, ଘରେ ପୂଜା କରିବେ, ଯେଉଁଠି ବି ପଇସା ପତ୍ର ରଖିବେ।
ମାନେ ସବୁ ତ ଅଲଗା ଅଲଗା କଲର୍ ବାହାରିବ।
ଏଟା ଏମରାଲ୍ଡ। ଏଇଟା ଦେବେ। ଏଇଟା କ'ଣ ଭାଇ ଏଇଟା?
ଏଇଥିରୁ ଆମର ସବୁ ଜାଗା ବାହାରୁଛି।
ଏଇଟା ମୁନ୍ ଷ୍ଟୋନ୍, ଓପେଲ, ଚନ୍ଦ୍ରମା ଷ୍ଟୋନ୍।
ଚନ୍ଦ୍ରମା ଷ୍ଟୋନ୍।
ଟିକେ ବାଲା ମୁଭି ଦେଖିଛନ୍ତି?
ଟିକେ
ଏଇ ଷ୍ଟୋନ୍ ଅଛି, ଆମେ କାହିଁ ଦେଖନ୍ତୁ।
ଏଇଟା କୋଉ ଶଙ୍ଖ ଏଇଟା? ହାତ ଦେଇଦବା। ଏଇଟା ଅରିଜିନାଲ ଶଙ୍ଖ?
ନାଇଁ, ଏଇଟା ଡୁପ୍ଲିକେଟ୍ ଶଙ୍ଖ। ଏଇଟା ତ ଗେଣ୍ଡା ଶଙ୍ଖ, ଆଉ ଅରିଜିନାଲ।
ହଁ, ଫସଲି କରୁଛି ନାଇଁ?
ଏଇଟା ଶଙ୍ଖଟା କଟିଂ ହେଇକି ତାପରେ ତାକୁ ଫୁଙ୍କି ହବ, ବାହାରିଯିବ।
ହେଁ,
ହଁ
ମାନେ ଏଇଟା ଦକ୍ଷିଣାବର୍ତ୍ତୀ ତ ନୁହଁ,
ଦକ୍ଷିଣାବତୀ ମିଳୁଛି ଭାଇ, ଆପଣ ଅସମ୍ଭବ କଥା କହୁଛନ୍ତି, ଯାହାର ଦାମ 80,000, 90,000, ଲକ୍ଷେ ଟଙ୍କା ଲେଖା
ମିଳିବନି?
ବାহ,
ପଡ଼ିବ।
ଏଟା ନାଲିଟା ବାହାରିଲା।
ନାଲିଟା ବାହାରିଲା। ତୁ ଯାହା କହୁଥିଲୁ ସେଇଆ ହିଁ ବାହାରିଲା।
ମାଂସଟା ମରିଯାଇଛି। ଇଏ ପ୍ରାଣୀ, ଇଏ ଗୋଟେ ଜୀବ, କେତେ ଦିନ ହେଲାଣି ରହିଲାଣି ତ ଧରା ହେଇକି ମରିଗଲାଣି, ବୁଝିଲେ ନା?
ହୁଁ ହୁଁ ହୁଁ
ଏଥର ତ ପେଟରୁ ଛୁଆ ବାହାର କରି ବିକି ଦଉଛ ନାଇଁ?
ଆଉ କ'ଣ କରିବା?
ଏଇଠି କଲରଟା ପୁରା ଦଉ ଦଉ ହିଁ ଜଳୁଛି। ଏଇଟା କ'ଣ ରେଡ୍ କୋରାଲ?
ରେଡ୍ କରା
ଏଇଟା ଗୋଟେ ଗ୍ରୀନ୍ କଲର୍ଟା ବାହାରିଲା।
ଏଇଟା ସେ
ନାଇଁ ଦେବେ।
କିଛି ବାହାରିଲା।
ସବୁଥିରେ କ'ଣ ବାହାରିବ?
ରହୁନୁ, ଖାଲି ଯିବା ଯିବା। ତୁ ଗୋଟେ ଦେଖୁନୁ କେତେ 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 ଷ୍ଟୋନ୍ ବାହାରିଲାଣି ଦେଖିଲୁ।
ଏବେ ପଇଲା ଗୋଟେ କସ୍ତୁରଟା ଭିତରେ ପଇଲା, ସେମିତି କାଢ଼,
ଲଗିଆ ନାହିଁ, ଦେଖ ପେଟରୁ କେମିତି ବାହାରୁଛି, ଅପରେସନ୍ ହେଇକି ବାହାର କରାହଉଛି। C section.
C section ଅଛି। ହଁ, ଏ ବି ନାଲି ବାହାରିଲା।
ସି ସେକ୍ସନ୍ ଏବେ ଖାଲି କୋରାଲ ବାହାରୁଛି।
ଏ ଗୋଟେ ଏଇଟା ବାହାର କରୁନୁ, ନବରତ୍ନ ଗୋଟେ ବାହାର କରୁନୁ।
ଆରେ ସିଏ କ'ଣ କହିପାରିବେ?
ସେମିତି କ'ଣ କହିହବନି।
ଯାହା ବାହାରିଲା
ଦିଅ ଦିଅ, ଏଇଠି
ଭଲ କଥା କହୁଛୁ।
ଦେଖନ୍ତୁ କେତେଟା ରତ୍ନ ବାହାରିଲାଣି, ଡିଫରେନ୍ସ ଦେଖନ୍ତୁ, କ'ଣ ଅଲଗା ପ୍ରକାର କ'ଣ ହେଲେ
କ'ଣ ଏ ତିନିଟା ତ କୋରାଲ, ରେଡ୍ କୋରାଲ।
ସବୁ ତ ସବୁ ଡିଫରେଣ୍ଟ।
ଆର ଡିଫରେନ୍ସ କ'ଣ କଦାପି ସମାନ।
କେତେ ସୁନ୍ଦର ପରିବେଶ ଏଠି, କିନ୍ତୁ ଯଦି ତଳକୁ ଟିକେ ଦେଖିବେ ଚାରିଆଡ଼େ ଖାଲି ଜରି ପଲିଥିନ୍, କିଏ କେନ୍ ପକେଇଛି, କିଏ ଦହିବରା ଖାଇକି ସବୁ ଖୋଳ ପକେଇଛି। ମାନେ ଏତେ ସୁନ୍ଦର ଜାଗା, ଏତେ ଭଲ ପରିବେଶ, ଏଠି ସବୁ ମାନେ ବନ୍ୟଜନ୍ତୁ ମାନେ ରହୁଛନ୍ତି। ଏଇଟା କାରଣ ଜଙ୍ଗଲଟା ଏଠି ଏତେ ମାନେ ପକେଇଛନ୍ତି ଯେ ମାନେ ପାଣି ବୋତଲ ଜରି ଫରି ଏତେ ପକେଇଛନ୍ତି ଯେ ମାନେ ନିଜକୁ ବି ଖରାପ ଲାଗୁଛି ଯେ ଆମେ ଏଇଠିକି ଆସିଛୁ ବୋଲି। ତେଣୁ ଏଇଟା ଟିକେ ଆପଣମାନେ ଯେଉଁମାନେ ବି ଆସୁଛନ୍ତି ଏଇ ଜାଗାକୁ ଟିକେ ଏନଭାୟରମେଣ୍ଟ ପ୍ରତି ସଜାଗ ହୁଅନ୍ତୁ ଏବଂ ଏ ଯେତିକ ବି ଆମର ଜରି ଫରି ରହିଲା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯାହା ବି ରହୁଛି, ତାକୁ ଆଟଲିଷ୍ଟ ଯଦି ବି ଖାଉଛନ୍ତି ଗୋଟେ ପଲିଥିନ୍ ଆପଣ ନିଜେ ରଖିଦିଅନ୍ତୁ, ରଖିକି ତାକୁ ନେଇକି ବାହାରେ ଯେଉଁଠି ଡଷ୍ଟବିନ୍ ଥିବ ସେଇଠି ପକାଇବେ। ଆଉ ଏଠି ଚାରିଆଡ଼େ ପକେଇଦେଲେ ଜଣେ ଗୋଟେ ବୁଲିବାକୁ ଆସିବ, ଆମର ସିନା ଏଇଠି ଘର ଆମେ ହଁ ଚଳେଇଦେବୁ, କିଏ ଗୋଟେ ବାହାରୁ ଆସିବ ଦେଖିବ କ'ଣ ମାନେ ସିଏ ଭାବିବେ।
ଡାଇରେକ୍ଟ ସମୁଦ୍ରଟି ବାହାରିବ।
ତେଣୁ ଏଇ ଜିନିଷଟା ଟିକେ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ଜିନିଷଟା ଦେଖିବାକୁ ତାହେଲେ କିଛି କରନ୍ତୁନି, ଯଦି ନ ଭଲ ଲାଗୁଛି ଆପଣମାନେ ଟିକେ ଟ୍ରାଏ କରନ୍ତୁ। ଯଦି ବୁଲିବାକୁ ଆସୁଛନ୍ତି, କିଏ ବି ଯାଉଛନ୍ତି, ତାଙ୍କୁ କହିବେ ଆଟଲିଷ୍ଟ ଏନଭାୟରମେଣ୍ଟଟାକୁ ଟିକେ ସଫା ରଖିବେ। ସେତିକି ହେଉଛି ଆପଣମାନଙ୍କୁ ଅନୁରୋଧ। ତ ଆଗକୁ ଆମେ ଦେଖୁଛୁ କ'ଣ ଆସୁଛି, ତ ଆଗକୁ ଯାଉଛୁ। ଯାହା ମୋର ଟିକେ ମାନେ ମନରେ ଭ୍ୟୁ ମାନେ ଯାହା ବି ଆସିଲା ମୁଁ ଟିକେ ଜଣେଇଦେଲି ଆପଣଙ୍କୁ ବୁଲିବା ଭିତରେ। ଆଗକୁ ଦେଖି କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। So bye bye, keep watching Vian's Vlogs. Like କହିଲେ ଲାଇକ୍, ସେୟାର,
Subscribe.
Good. ଚલો।